ପୋଖରୀବନ୍ଧ ନିକଟରେ ହାଇୱା ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଭବାନୀପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ ଲାଞ୍ଜିଗଡ଼ ବ୍ଲକର ପୋଖରୀବନ୍ଧ ସାହୁ କ୍ରସର ସମ୍ମୁଖରେ ଆଜି ସକାଳେ 11:30 ଘଣ୍ଟା ସମୟରେ ଏକ ହାଇୱା ଧକ୍କାରେ ଜଣେ ବାଇକ୍ ଆରୋହୀ ହାଇୱା ତଳେ ଚାପି ହୋଇ ଗୁରୁତର ହୋଇଛନ୍ତି। ରାସ୍ତାରେ ଯାଉଥିବା ଲୋକ ଓ ହାଇୱା ଡ୍ରାଇଭରଙ୍କ ସହାୟତାରେ ଗୁରୁତର ବାଇକ୍ ଆରୋହୀଙ୍କୁ ଏକ ବୋଲେରୋ ଯୋଗେ ନିକଟସ୍ଥ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ମୁଣ୍ଡରେ ଗୁରୁତର ଆହତ ହୋଇ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ବିଶ୍ୱନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଇକ୍ ଚାଳକ ଯୁବକ ଜଣକ ପଶ୍ଚିମବଙ୍ଗର ଜାମିଲ ଅହମ୍ମଦ ବୋଲି ଜଣାପଡ଼ିଛି। ଯୁବକ ଅହମ୍ମଦ ବାଇକ୍ରେ ଭବାନୀପାଟଣା ପଟୁ ସକାଳ 11:30 ଘଣ୍ଟା ସମୟରେ ଆସୁଥିବା ବେଳେ ସାହୁ କ୍ରସରଠାରୁ ଏକ ହାଇୱା, ଯାହାକି ଶୋଭାମୟୀ ଇଞ୍ଜିନିୟରର OD 05 BF 2302 number ବିଶିଷ୍ଟ ଗାଡ଼ି ବାହାରୁଥିବା ବେଳେ ହାଇୱାର ସାମ୍ନା ପଟେ ପିଟି ହୋଇ ଯୁବକ ଜଣକ ଗାଡ଼ି ତଳେ ଚାପି ହୋଇଯାଇଥିଲା। ଯୁବକଙ୍କ ଏଠାରେ କେହି ନଥିବା ଯୋଗୁଁ ହାଇୱା ଡ୍ରାଇଭର ଯୁବକ ସହିତ ଡାକ୍ତରଖାନାରେ ଥିବା ଜଣାପଡ଼ିଛି। ଉକ୍ତ ରାଜପଥର ରାସ୍ତାର ଦୁଇ ପଟେ ଲଟା ବୁଦାରେ ଢାଙ୍କି ହୋଇ ରହିଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଲୋକେ ପ୍ରକାଶ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।